ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 28 ତାରିଖ ଯାଏ ଚାଲିବ ପରୀକ୍ଷା। ମାର୍ଚ୍ଚ 3ରୁ 28 ଯାଏ ବିଜ୍ଞାନ ପରୀକ୍ଷା ହେବ। ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ 26 ଯାଏ ଚାଲିବ। ଯୁକ୍ତ 2 କଳା ପରୀକ୍ଷା ମାର୍ଚ୍ଚ 4ରୁ 27 ଯାଏ ଚାଲିବ। ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ 16ରୁ 28 ଯାଏ ହେବ। ଚଳିତ ବର୍ଷ 3.5 ଲକ୍ଷ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ତେବେ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 27ରୁ ଆରମ୍ଭ ହେବ। ଫେବୃଆରୀ 5 ଯାଏ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। କଳାରେ 2,18,831 ଜଣ ଛାତ୍ରଛାତ୍ରୀ, ବାଣିଜ୍ୟରେ 25,770 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତା ସହ ବିଜ୍ଞାନରେ 97,536 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 3,49,154 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଏନେଇ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ବିଜ୍ଞାନ ବିଭାଗର ପରୀକ୍ଷା 2020 ମସିହା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ବାଣିଜ୍ୟ ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। କଳା ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ଗଲା ବର୍ଷ ଆମର ପ୍ରାୟ 1100ରୁ ସମ ଅଟ୍ସ ଥିଲା ଯେଉଁ ପରୀକ୍ଷା ସେଣ୍ଟରରେ, ପ୍ରାୟ 30ଟି ଖଣ୍ଡେ ସେଣ୍ଟର ଚାଲି ସବୁ ଜାଗାରେ CCTV ଲାଗିଥିଲା ଏବଂ ଯେଉଁ ପାଖାପାଖି 30ଟି କଲେଜ ନଥିଲା। ଆମେ ଆଶା କରୁ ସେମାନେ ସମସ୍ତେ ଲଗାଇବେ ଏବଂ ଯଦି ନ ଲଗାଇବେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ, ସେମାନଙ୍କୁ ଅନ୍ୟ ଜାଗାରେ ଉଠାଇବା ପାଇଁ ଆମେ ଚେଷ୍ଟା କରିବୁ। ନର୍ମାଲ ଟାଇମ୍ ହେଲା 10ଟାରୁ 1, 10ଟାରୁ 1, କିନ୍ତୁ ସେ ସମୟ ଡିଫର କରେ ପେପର ମାର୍କ ନେଇକି। ଆମର ଆଡ଼ମିଟ୍ କାର୍ଡ଼ଟା ଅନଲାଇନରେ ପ୍ରଦାନ କରାଯାଏ, ସେମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ସିଡ୍ୟୁଲ୍ ହେଇଛି 27 ଜାନୁଆରୀରୁ ଏବଂ ପ୍ରାକ୍ଟିକାଲ ପରୀକ୍ଷାର ଅନ୍ତତଃ 3 ଦିନ ପୂର୍ବରୁ ଆମେ ଆଡ଼ମିଟ୍ କାର୍ଡ଼ ପହଞ୍ଚାଇବା। ଯଦି ତା ପୂର୍ବରୁ ସମ୍ଭବପର ହେଲା ତ ଭଲ କଥା, ତେବେ ତା ସେଣ୍ଟର ଫିକ୍ସେସନ୍ ଉପରେ ନିର୍ଭର କରୁଛି।